ଜିଏସ୍ଟି କାଉନସିଲର 56ତମ ବୈଠକରେ ଜିଏସ୍ଟି ସ୍ଲାବରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ଅର୍ଥାତ୍ ପୂର୍ବରୁ ଚାରୋଟି ସ୍ଲାବରେ ଜିଏସ୍ଟି ଦେଉଥିଲେ ଲୋକମାନେ, ଏବେ ଚାରୋଟିରୁ ଦୁଇଟିକୁ କମାଇ ଦିଆଯାଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ, 18 ଏବଂ 5 ଏଇ ଦୁଇଟି ସ୍ଲାବ୍ ରହିଛି ଏବଂ 12 ଏବଂ 28 ଏଇ ଦୁଇଟି ସ୍ଲାବକୁ ହଟେଇ ଦେଇଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି କାଉନସିଲର ସବୁଠୁ ବଡ଼ ପରିବର୍ତ୍ତନ ଆମେ କହିପାରିବା, 56ତମ ଯେଉଁ ବୈଠକ ବସିଥିଲା, ସେଥିରେ ଚାରୋଟି ସ୍ଲାବକୁ କମାଇ ଦିଆଯାଇଛି ଏବଂ ଦୁଇଟି ସ୍ଲାବରେ ରଖାଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି 5% ଏବଂ 18% ଏ ସ୍ଲାବ୍ ରହୁଛି ଏବଂ 12% ଏବଂ 28% ଯେଉଁ ସ୍ଲାବ୍ ଥିଲା, ତାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଆଉ ଏହାକୁ କାର୍ଯ୍ୟକାରୀ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ନମସ୍କାର।
ଜିଏସ୍ଟି କାଉନସିଲର 56ତମ ବୈଠକରେ ଗୋଟେ ବଡ଼ ପରିବର୍ତ୍ତନ ଘଟିଛି। ଯଦି ଦେଖିବା, 28% ଯେଉଁ ଟ୍ୟାକ୍ସ ଦିଆଯାଉଥିଲା, ଆପଣ 12% ଯେଉଁ ଟ୍ୟାକ୍ସ ଦିଆଯାଉଥିଲା, ଏଇ ଦୁଇଟାକୁ ହଟେଇ ଦିଆଯାଇଛି। ଏବେ କେବଳ 5 ଏବଂ 18% ଏଇ ଦୁଇଟି ସ୍ଲାବରେ ଟ୍ୟାକ୍ସ ଦେବେ ଲୋକମାନେ।
ନିହାତି ଭାବରେ 56ତମ ବୈଠକରେ ଯେଉଁ ଜିଏସ୍ଟି କାଉନସିଲ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଅନେକାଂଶରେ ମଧ୍ୟବିତ୍ତ ପରିବାରର କିଛି ଅନେକ ଲୋକ ଯେଉଁ ଯେଉଁ ଆବଶ୍ୟକ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବହାର କରୁଥିଲେ, ସେଥିରେ କିଛିଟା ରାହତ ସେମାନଙ୍କୁ ମିଳିବ। ଆଉ ଯେଉଁ ଦୁଇଟି ସ୍ଲାବ୍ ବନ୍ଦ ହଟେଇ ଦିଆଯାଇଛି, ତା ସହିତ ଗୋଟେ ବିଳାସପୂର୍ଣ୍ଣ, ଅତ୍ୟଧିକ ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ 40%ର ଟିକସ ମଧ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଟାକି ବିଶେଷ ଭାବରେ ସାଧାରଣ ଲୋକଙ୍କୁ କ୍ଷତିଗ୍ରସ୍ତ ନ କରିପାରେ, କରିବ ନାହିଁ। ଆପଣ ଆଗରୁ ଦେଖିଥିବେ, ଖାତା କଲମ ପେନ୍ ଖାତା କଲମ ପେନସିଲ୍ ଉପରେ 12% ଜିଏସ୍ଟି ନେଉଥିଲେ, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କୁ ଲଗାତାର ସମାଲୋଚିତ ହେବାକୁ ପଡ଼ୁଥିଲା। କ୍ଷୀର, ପନିର, ଛେନା ଏଇସବୁଥିରେ, ଅନ୍ୟାନ୍ୟ ଯେଉଁ ବ୍ୟବହାର୍ଯ୍ୟ ଦ୍ରବ୍ୟରେ ଯେଉଁ ଟିକସ ଲାଗୁ ହେଉଥିଲା, ସେଥିପାଇଁ ସରକାରଙ୍କୁ ଅନେକ ସମୟରେ ସମାଲୋଚିତ ହେବାକୁ ପଡ଼ୁଥିଲା କେନ୍ଦ୍ର ସରକାରଙ୍କୁ। ଯେଉଁଟା ଏଇ ମାନେ ତାକୁ ସଂଶୋଧନ କରିବା ପାଇଁ ପ୍ରଥମରେ ଯେତେବେଳେ ଜିଏସ୍ଟି ଲାଗୁ ହେଲା, ତାକୁ ଗୋଟେ ତରବରିଆ ଭାବେ ଲାଗୁ କରାଗଲା, ଆବଶ୍ୟକ ବିଚାର ତର୍ଜମା ନ କରିକିରି କରାଯାଇଛି ବୋଲି ସମାଲୋଚନା କରାଯାଉଥିଲା। ଆଉ ଦେଖନ୍ତୁ, ଯେଉଁ ତ୍ରୁଟି, ଅସଙ୍ଗତି ବା ଅସାମଞ୍ଜସ୍ୟ ରହୁଥିଲା, ସେଥିରେ ରହିଥିଲା, ଅନେକକୁ ସେମାନେ ଗତକାଲି ବୈଠକରେ, 56ତମ ବୈଠକରେ ଦୂର କରିଛନ୍ତି। ଆଉ ନିହାତି ଭାବରେ ଏଇଟା ଲୋକମାନଙ୍କ ପାଇଁ, ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ, ଆପଣ ଦେଖନ୍ତୁ, ଯେଉଁ ଖାତା ହେଲା, ପେନସିଲ୍ ହେଲା, ପେନସିଲ୍ କଟର ହେଲା, ଆପଣଙ୍କର ଛେନା ହେଲା, ଯେଉଁ ପନିର ହେଲା, ଏଇସବୁ ଯେଉଁ ଅନ୍ୟାନ୍ୟ ଯେଉଁ ସବୁ ବ୍ୟବହାର୍ଯ୍ୟ ଜିନିଷ ଲୋକଙ୍କର, ମଧ୍ୟବିତ୍ତ ବର୍ଗର ଲୋକଙ୍କର ମଧ୍ୟ ଆବଶ୍ୟକତାରେ ସେଟା ଗୋଟେ ଟିକସ ଭାରଟା ଅଧିକ ହେଇଯାଉଥିଲା, ଯେଉଁଥିପାଇଁ ସରକାରଙ୍କୁ ବି ଲୋକ ସମାଲୋଚନା କରୁଥିଲେ, ବିରୋଧୀ ଦଳ ବି ସମାଲୋଚନା କରୁଥିଲେ। ସେଇ ଭୁଲଟାକୁ ସରକାର ଏବେ ସୁଧାରିଛନ୍ତି। ନିର୍ବାଚନ ଯଦିଓ ବିହାର ନିର୍ବାଚନଟା ଆଖି ଆଗରେ ଅଛି, ଏ ସମସ୍ତ ଦ୍ରବ୍ୟ ଉପରୁ ହୁଏତ ତାକୁ କେହି କହିପାରନ୍ତି ନିର୍ବାଚନକୁ ଆଖିରେ ରଖି କରିଛନ୍ତି ସରକାର, କିନ୍ତୁ ଯାହା ବି ହଉ, ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି, ଅନେକାଂଶରେ ଲୋକଙ୍କୁ ରାହତ ମିଳିବ।
ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେମିତିକି ଆମେ ଦେଖିଛନ୍ତି, ସିଗାରେଟ୍ ହଉ ବା ଯେତିକି ତମ୍ବାକୁ, ଏଇସବୁ ଜିନିଷ ଉପରେ 40% ଟ୍ୟାକ୍ସ ଲାଗିଛି। କେମିତି ଦେଖୁଛନ୍ତି?
ନିହାତି ଭାବରେ ଏଇଟାକୁ ସମାଜର କ୍ଷତିକାରକ ଦ୍ରବ୍ୟ, ଏଇ ଯେଉଁ ଆମକୁ ନିଶା ବା ଗୁଟକା ବା ତମ୍ବାକୁ ଯେଉଁ ଦ୍ରବ୍ୟ ଜାତ ଦ୍ରବ୍ୟ, ତାର କୁପ୍ରଭାବ ରହିଛି ଶରୀର ଉପରେ, ସମାଜ ଉପରେ। ତେଣୁ ତା ଉପରେ 40% କ'ଣ ମାନେ ଯେ ଟିକସ ଲଗାଇବାରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ମାନେ ୟା ଦ୍ୱାରା ମୁଁ ଭାବୁଛି ଅନେକାଂଶରେ ନିରୁତ୍ସାହିତ କିଛି ଲୋକ ହେଇପାରନ୍ତି। ଯେତେବେଳେ ଅତ୍ୟଧିକ ମାତ୍ରାରେ ଦର ବୃଦ୍ଧି ହେବ ଏଇସବୁ ଦ୍ରବ୍ୟର, ଲୋକ ହୁଏତ କନଜମ୍ପସନ୍ କମେଇ ଦେଇପାରନ୍ତି। 5ଟା ଖାଉଥିଲା କିଏ ଗୁଟକା, ସେ 2ଟା ଖାଇବ ପ୍ରଥମେ, କି କେହି କେହି ଧୀରେ ଧୀରେ ମଧ୍ୟ ତାକୁ ଛାଡ଼ିବା ପାଇଁ ଚିନ୍ତା କରିପାରନ୍ତି। ଏଇଟା କିଛି ଅସୁବିଧା ନାହିଁ। ଯେଉଁ ଗୁଟକା ଉପରେ, ଇଏ ଅତି ବିଳାସପୂର୍ଣ୍ଣ ଦ୍ରବ୍ୟ ଉପରେ, ଆପଣ ଅତି ବିଳାସପୂର୍ଣ୍ଣ ଦ୍ରବ୍ୟ କ'ଣ ମଧ୍ୟବିତ୍ତ ପରିବାର ବର୍ଗ ନିହାତି ଏତେଟା ବ୍ୟବହାର କରନ୍ତି ନାହିଁ। ହଁ, ତେଣୁ ଯେଉଁମାନଙ୍କର ପଇସା ଅଛି, ସେମାନେ ସେଟାକୁ ବ୍ୟବହାର କରନ୍ତୁ, ଟିକସ ଦିଅନ୍ତୁ। ଭଲ ନିଷ୍ପତ୍ତି ଏଇଟା। 40% ଯେଉଁ ତମ୍ବାକୁ ଉପରେ ଲାଗୁ ବା ଲାଗିବା ବା ସିଗାରେଟ, ବିଡ଼ି ଏଇସବୁ ଉପରେ ଲାଗିବା, ଏଇଟା କିଛି ସମାଜ ଉପରେ ଖରାପ ପ୍ରଭାବ ପକାଇବ ନାହିଁ। ଏଇ ନିଷ୍ପତ୍ତିଟା ସମାଜର ଭଲ ପାଇଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।